Hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ରହିଛି, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆମେ ଆପଣମାନଙ୍କ ନିମନ୍ତେ ଏହି ଭିଡ଼ିଓରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛୁ, ଯାହାକି ଆପଣଙ୍କର ଏକ୍ଜାମରେ ଆସିବା ଭଳି ପ୍ରଶ୍ନ ବା ଏହି ପ୍ରକାର ପାଟର୍ନ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ପଚରାଯାଉଛି। ତେଣୁ ଚାଲନ୍ତୁ ଡିସ୍କସନ୍ କରିବା ଏବଂ କିଭଳି ଭାବରେ ପ୍ରତ୍ୟେକ ପ୍ରଶ୍ନକୁ ଅତି ସରଳ ଭାଷାରେ ଏବଂ ଅତି ସରଳ ଉପାୟରେ ସମାଧାନ କରାଯାଇପାରିବ, ସେ ବିଷୟରେ ଟିକେ ଧ୍ୟାନ ଦେବା। ତ ପ୍ରଥମ ପ୍ରଶ୍ନରୁ ଷ୍ଟାର୍ଟ କରିଦେବା ପିଲାମାନେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର କ'ଣ ରହିଛି ଆପଣଙ୍କର। ପ୍ରଥମ ପ୍ରଶ୍ନଟି ରହିଛି, ଜଣେ ବ୍ୟକ୍ତି ଗୋଟିଏ ଟେବୁଲ 325 ଟଙ୍କା ମୂଲ୍ୟରେ କିଣିଲେ, 25 ଟଙ୍କା ତା'ର ମରାମତି ପାଇଁ ଖର୍ଚ୍ଚ କଲେ। ସେ ସେହି ଟେବୁଲଟିକୁ 420 ଟଙ୍କାରେ ବିକ୍ରି କରିଦେଲେ, ତାହେଲେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ତେବେ ପିଲାମାନେ ଦେଖନ୍ତୁ, ପ୍ରଶ୍ନରେ ଆପଣମାନଙ୍କୁ କ'ଣ କ'ଣ ଦେଇଛି। ପ୍ରଶ୍ନରେ ଆପଣଙ୍କୁ କହିଛି ଯେ ବ୍ୟକ୍ତି ଜଣେ ଗୋଟେ ଟେବୁଲକୁ କିଣିଲେ, କେତେ ଟଙ୍କାରେ ନା 325 ଟଙ୍କାରେ କିଣିଲେ ଏବଂ ସେ ଟେବୁଲଟିର ମରାମତି ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କଲେ ନା 25 ଟଙ୍କା ଖର୍ଚ୍ଚ କଲେ। ଆଚ୍ଛା, ମୁଁ ଆପଣଙ୍କୁ କହିଛି ଯେ ଯେଉଁ ପ୍ରଶ୍ନରେ ଆପଣଙ୍କର ମରାମତି ପାଇଁ କିଛି ଖର୍ଚ୍ଚ ହୋଇଥିବ, ସେଇଟା ଆପଣଙ୍କର କିଣା ଦାମରେ ମିଶିବ। ଓକେ, ତାହେଲେ ଆପଣଙ୍କର ସେ ଟେବୁଲଟିର ମୋଟ କିଣା ଦାମ କେତେ ଟଙ୍କା ହେଇଯିବ ନା ଇଏ 325 ଟଙ୍କାରେ ଇଏ 25 ଟଙ୍କା ଯୋଗ ହେବ। ତାହେଲେ 325ରେ 25 ମିଶିଲେ କେତେ ଟଙ୍କା ହେଇଯିବ ଆପଣଙ୍କର? 350 ଟଙ୍କା। ଅର୍ଥାତ୍ ଆପଣଙ୍କର ସେ ଟେବୁଲର ମୋଟ କିଣା ଦାମ ହେଇଗଲା 350 ଟଙ୍କା। ଟେବୁଲର ମୋଟ କିଣା ଦାମ ହେଇଗଲା ଆପଣଙ୍କର 350 ଟଙ୍କା। ତାପରେ ଦେଖନ୍ତୁ, ଟେବୁଲଟିକୁ କେତେ ଟଙ୍କାରେ ବିକ୍ରି କରାଗଲା? ଟେବୁଲଟିକୁ 420 ଟଙ୍କାରେ ବିକ୍ରି କରାଗଲା। କେତେ ଟଙ୍କାରେ ବିକ୍ରି କରାଗଲା? 420 ଟଙ୍କାରେ। କିଣାଗଲା କେତେ ଟଙ୍କାରେ? କିଣା ଦାମ ପଡ଼ିଲା ଆପଣଙ୍କର 350 ଟଙ୍କା। ବିକ୍ରି ଦାମ ଆପଣଙ୍କର ପଡ଼ିଲା କେତେ ଟଙ୍କା ପିଲାମାନେ? 420 ଟଙ୍କା। ସୋ ଏଠି ଆପଣଙ୍କର କ'ଣ ହେଇଛି? ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। ଆମେ ଜାଣିଛନ୍ତି, ଯଦି ବିକ୍ରୟ ମୂଲ୍ୟଟି କିଣା ଦାମ ଅପେକ୍ଷା ଅଧିକ ହୁଏ, ତେବେ ଆପଣଙ୍କର ଲାଭ ହେବ। ତେଣୁ ଆପଣଙ୍କର ଏଠି ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ଜାଣିବେ କିପରି? ଆପଣ ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିଦେବେ। ଅର୍ଥାତ୍ ଆମେ 420 ଟଙ୍କାରୁ ଯଦି ଆପଣଙ୍କର 350 ଟଙ୍କାକୁ ବିୟୋଗ କରୁଛନ୍ତି, ତାହେଲେ ଆପଣ ପାଇଯିବେ କେତେ ଟଙ୍କା ଲାଭ ହୋଇଛି। ସୋ 420ରୁ ଆପଣଙ୍କର 50 ଟଙ୍କା ବିୟୋଗ କଲେ ଆପଣଙ୍କର ରହୁଛି, ଲାଭ ହେଇଗଲା ଆପଣଙ୍କର 70 ଟଙ୍କା। କେତେ ଟଙ୍କା ଲାଭ ହେଲା? 70 ଟଙ୍କା। ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି? ଶତକଡ଼ା ଲାଭ କେତେ? ସୋ ଶତକଡ଼ା ଲାଭର ସୂତ୍ର କ'ଣ ଆପଣ ମନେ ରଖିଛନ୍ତି ନିଶ୍ଚିତ ଭାବରେ। ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100, ଏ ହେଉଛି ଶତକଡ଼ା ଲାଭର ଫର୍ମୁଲା। ସୋ ଆମେ ଲାଭ ପାଇଛନ୍ତି, ଆପଣଙ୍କ ପାଖରେ କ୍ରୟ ମୂଲ୍ୟ ଅଛି, ଆପଣ ଶତକଡ଼ା ଲାଭ ବାହାର କରିପାରିବେ। ସୋ ଚାଲନ୍ତୁ, ଆପଣଙ୍କର ଫର୍ମୁଲାରେ ଆମେ ଆବଶ୍ୟକ ଡାଟା ଗୁଡ଼ିକ ପୁଟ୍ କରିବା ଏବଂ ଆନ୍ସର୍ଟିକୁ କାଢ଼ିବା। ସୋ ଲାଭ, ଶତକଡ଼ା ଲାଭ is to ଲାଭ ହେଉଛି 70 ଟଙ୍କା ବିଭକ୍ତ କିଣା ମୂଲ୍ୟ, କିଣା ମୂଲ୍ୟ ପଡ଼ିଲା ଆପଣଙ୍କର 350 ଟଙ୍କା, ଗୁଣନ 100। ଏଠି 70ରୁ ଗୋଟେ ଶୂନ, 350ରୁ ଗୋଟେ ଶୂନ କାଟି ଦିଅନ୍ତୁ। 35କୁ 7ରେ କାଟିଲେ 5। 100କୁ ଆପଣ ଯଦି 5ରେ କାଟିବେ, ତାହେଲେ ଆପଣଙ୍କର ଆନ୍ସର୍ ପଳେଇ ଆସିବ କେତେ ଟଙ୍କା ନା 20 ଶତକଡ଼ା ପଳେଇ ଆସିବ। କେତେ ପଳେଇ ଆସିବ? 20 ଶତକଡ଼ା। ତାହେଲେ କେତେ ଶତକଡ଼ା ଲାଭ ହେଲା ନା 20 ଶତକଡ଼ା। ଏବଂ ଆପଣଙ୍କର ଏଇ ଉତ୍ତରଟି ରହିଛି ଅପସନ୍ ନମ୍ବର 1ରେ। ଆଚ୍ଛା, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନଟିକୁ ପିଲାମାନେ ଯିବା। ପ୍ରଶ୍ନଟି ଆପଣଙ୍କର ତଥ୍ୟ ପରିଚାଳନା ସମ୍ବନ୍ଧୀୟ ଆସିଛି, ଗ୍ରାଫିକାଲ କୋଶ୍ଚିନ୍ଟା। ଓକେ, ଲକ୍ଷ୍ୟ କରନ୍ତୁ, ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ଦେଇଛି। କହୁଛି, ଦଣ୍ଡ ଚାର୍ଟ ବା ଯେଉଁଟାକୁ ଆପଣ ବାର ଗ୍ରାଫ ବୋଲି କହୁଛନ୍ତି, ଦଣ୍ଡ ଚାର୍ଟରୁ ଜଣା ଯେ 2001-2ରେ 2000 ଏବଂ 2001 ଠାରୁ କେତେ ଅଧିକ ଉତ୍ପାଦନ ହେଇଛି। ମୁଁ ଆଉ ଟିକେ ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି। ଆପଣ ଲକ୍ଷ୍ୟ କରନ୍ତୁ ପ୍ରଥମେ ଏଇ ଗ୍ରାଫଟିକୁ। ଗ୍ରାଫଟିରେ ଆପଣଙ୍କର ଗୋଟେ ରହିଛି ଏକ୍ସ ଆକ୍ସିସ୍, ଏଟା ରହିଛି ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ଆପଣଙ୍କୁ କ'ଣ ଦିଆହେଇଛି? ଏକ୍ସ ଆକ୍ସିସ୍ରେ ଆପଣଙ୍କୁ ବର୍ଷ ଦିଆହେଇଛି। ଦେଖନ୍ତୁ, 1999ରୁ 2000, 2000ରୁ 2001, 2001ରୁ 2002, 2002ରୁ 2003, 2003ରୁ 2004, ଏଇଭଳି ଆପଣଙ୍କୁ ଏକ୍ସ ଆକ୍ସିସ୍ରେ ବର୍ଷ ଗୁଡ଼ିକ ଦିଆହେଇଛି। ୱାଇ ଆକ୍ସିସ୍ରେ ଆପଣଙ୍କୁ କ'ଣ ଦିଆହେଇଛି ନା ୱାଇ ଆକ୍ସିସ୍ରେ ଦିଆହେଇଛି ଆପଣଙ୍କୁ ଚାଉଳର ଉତ୍ପାଦନ, କେଉଁ ୟୁନିଟ୍ରେ ନା ଲକ୍ଷ ଟନ୍ରେ। ଏଠି ବାଁ ପଟେ ଆପଣଙ୍କୁ ଚାଉଳର ଉତ୍ପାଦନ ଦିଆହେଇଛି। ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି, ଦେଖନ୍ତୁ, ତାପରେ ଆପଣ ସହଜରେ ଜାଣିପାରିବେ। ଦେଖନ୍ତୁ, ଉଣେଇଶହ 99ରୁ 2000 ମସିହା ମଧ୍ୟରେ ଆପଣମାନଙ୍କର କେତେ ଚାଉଳ ଉତ୍ପାଦନ ହେଇଛି? ଏ ଯେଉଁ ଗ୍ରାଫଟି ଯାଇଛି ଆପଣଙ୍କର, ଏଇଟା କେଉଁଠି ଏଣ୍ଡ ହେଇଛି ନା 15 ପାଖରେ ଏଣ୍ଡ ହେଇଛି। ଅର୍ଥାତ୍ 1999ରୁ 2000 ମସିହାରେ ଆପଣଙ୍କର 15 ଲକ୍ଷ ଟନ୍ ଚାଉଳ ଉତ୍ପାଦନ ହେଇଛି। ଠିକ୍ ସେଇଭଳି ଭାବରେ 2000 ମସିହାରୁ 2001 ମସିହା ମଧ୍ୟରେ ଆପଣମାନଙ୍କର 25 ଲକ୍ଷ ଟନ୍ ଚାଉଳ ଉତ୍ପାଦନ ହେଇଛି। ବାକି ଗୁଡ଼ିକ ସେଇଭଳି ଭାବରେ ଆପଣଙ୍କର ମସିହା ଗୁଡ଼ିକରେ ଯେତେ ପରିମାଣରେ ଉତ୍ପାଦନ ହୋଇଛି ଆପଣଙ୍କର ଚାଉଳ, ତାକୁ ସେଇ ଗ୍ରାଫଟି ଆପଣଙ୍କର ସେଇ ନମ୍ବର ସିଧାରେ ରହିଛି। ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି, 2001 ମସିହାରୁ 2002 ମସିହା ମଧ୍ୟରେ ଯେତିକି ଚାଉଳ ଉତ୍ପାଦନ ହେଇଛି, ତାହା 2000ରୁ 2001 ମସିହା ଠାରୁ କେତେ ଅଧିକ? ତାହେଲେ ପ୍ରଥମେ ଆମକୁ 2001ରୁ 2002 ମସିହା ମଧ୍ୟରେ କେତେ ଚାଉଳ ଉତ୍ପାଦନ ହେଇଛି ତାହା ଜାଣିବା ପାଇଁ ପଡ଼ିବ ବା ଆମେ ଗ୍ରାଫରୁ ଖୋଜିବା, ଏବଂ 2000ରୁ 2001 ମସିହା ମଧ୍ୟରେ କେତେ ଚାଉଳ ଉତ୍ପାଦନ ହେଇଛି ସେଇ ଡାଟାଟା ମଧ୍ୟ ଜାଣିବା ପାଇଁ ପଡ଼ିବ। ଏଇ ଦୁଇଟା ଡାଟା ଜାଣିଲା ପରେ ଆମେ ସେମାନଙ୍କ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ଆମେ ଆବଶ୍ୟକ ଉତ୍ତରଟି ପାଇବା। ତ 2000ରୁ 2001, ତାପରେ 2001ରୁ 2002। ଆଚ୍ଛା ଦେଖନ୍ତୁ, 2000ରୁ 2001 ଏଇ ମସିହା ମଧ୍ୟରେ କେତେ ଚାଉଳ ଉତ୍ପାଦନ ହେଇଛି? ଦେଖନ୍ତୁ, ଏଇ ଗ୍ରାଫଟି ଆପଣଙ୍କର ବଢ଼ିକି କେଉଁଠି ଯାଇକି ଲାଗିଛି ନା ଏଇ 25 ସିଧାରେ ଲାଗିଛି। ଅର୍ଥାତ୍ 2000ରୁ 2001 ମସିହା ମଧ୍ୟରେ ଆପଣଙ୍କର 25 ଲକ୍ଷ ଟନ୍ ଚାଉଳ ଉତ୍ପାଦନ ହେଇଛି। ତାପରେ ଆପଣଙ୍କୁ କହିଥିଲା 2001ରୁ 2002, ଏଇ ମସିହାରେ ଆପଣ ଦେଖନ୍ତୁ, ଏଇ ଗ୍ରାଫଟି ଆସିକି ଆପଣ 35 ସିଧାରେ ରହିଛି। ଅର୍ଥାତ୍ ଏଇ ମସିହାଟିରେ ଆପଣଙ୍କର 35 ଲକ୍ଷ ଟନ୍ ଚାଉଳ ଉତ୍ପାଦନ ହେଇଛି। ଆପଣଙ୍କୁ ତା'ର ଡିଫରେନ୍ସ ପଚାରିଥିଲା, ତେଣୁ 35 ଲକ୍ଷ ଟନ୍ରୁ 25 ଲକ୍ଷ ଟନ୍କୁ ଆପଣ ବିୟୋଗ କରିବେ। 35 ଲକ୍ଷ ଟନ୍ରୁ 25 ଲକ୍ଷ ଟନ୍କୁ ବିୟୋଗ କଲେ ଆପଣଙ୍କର ଉତ୍ତର ଆସିବ 10 ଲକ୍ଷ ଟନ୍। 10 ଲକ୍ଷ ଟନ୍ ଆନ୍ସାର୍। ଓକେ, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 2ରେ। ଆପଣଙ୍କୁ କୋଶ୍ଚିନ୍ଟିକୁ ଦେଖିକି ଟିକେ ନିଶ୍ଚିନ୍ତ ଭାବରେ ଅବାଗିଆ ଲାଗିବ, କାରଣ ଏଇଭଳିଆ ଚିତ୍ର ଦେଇଛି, ଆମେ କ'ଣ କରିବା? ଏମିତି କ'ଣ ଏକ୍ସ ଲେଖା ହେଇଛି, ୱାଇ ଲେଖା ହେଇଛି, ଏଗୁଡ଼ିକ ଆମେ ବୁଝିବା କେମିତି? ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ଏଇ ଗ୍ରାଫିକାଲ କୋଶ୍ଚିନ୍ ଗୁଡ଼ିକ ବହୁତ ସହଜ କୋଶ୍ଚିନ୍, ଆପଣଙ୍କୁ ଆନ୍ସର୍ ହିଁ ଦିଆଯାଇଥାଏ ଅଲରେଡ଼ି। ଆପଣଙ୍କୁ ଖାଲି ବୁଝିବା ପାଇଁ ପଡ଼ିବ ଯେ ଆପଣମାନଙ୍କର ଗ୍ରାଫରେ କେଉଁ ଜିନିଷଟା ଆପଣଙ୍କୁ କ'ଣ କହୁଛି। ତାପରେ ଆପଣ ସହଜରେ ଆନ୍ସର୍ଟିକୁ ପାଇପାରିବେ। ଓକେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଚ୍ଛା ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10 ଶତକଡ଼ା ହାରରେ 7500 ଟଙ୍କା କରଜ ଦେଲେ, ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ଓକେ, ଆପଣଙ୍କର କୋଶ୍ଚିନ୍ଟି ଆସିଛି କେଉଁଥିରୁ ନା ସୁଧ କଷାରୁ ଆସିଛି, ସରଳ ସୁଧ କଷା। କ'ଣ କ'ଣ କୋଶ୍ଚିନ୍ରେ ଡାଟା ଆପଣଙ୍କୁ ପ୍ରୋଭାଇଡ଼ କରିଛି, ପ୍ରଥମେ ତାକୁ ଫାଇଣ୍ଡ ଆଉଟ୍ କରିବେ, ମାନେ ଖୋଜିବେ। ଜଣେ ବ୍ୟକ୍ତି 2 ବର୍ଷ ପାଇଁ, ତାହେଲେ ସମୟ ଆପଣଙ୍କୁ ଦେଲା, ଟାଇମ୍ ଦେଲା କେତେ? 2 ବର୍ଷ। ବାର୍ଷିକ 10 ଶତକଡ଼ା ହାରରେ, ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି, ସୁଧର ହାର, ଯେଉଁଟାକୁ ଆପଣ ଆର୍ ବୋଲି ଲେଖିଥାନ୍ତି, ସେଇଟା ଦେଉଛି ଆପଣଙ୍କୁ 10 ଶତକଡ଼ା। ସେ କେତେ ଟଙ୍କା କରଜ କଲେ ନା 7500 ଟଙ୍କା କରଜ କଲେ। ପିଲାମାନେ, ଯେଉଁ ଆପଣଙ୍କର ରାଶିଟା ଆପଣ ବା ଯେତିକି ଟଙ୍କା ଆପଣ କରଜ କରନ୍ତି, ସେଇଟା ଆପଣଙ୍କର ମୂଳଧନ, ଯାହାକୁ ଆପଣ ପି ବୋଲିକି ଆପଣ ବ୍ୟବହାର କରନ୍ତି ସାଇନ୍ଟା। ଓକେ, ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ ଟି ଦେଲା, ଆର୍ ଦେଲା ଏବଂ ପି ଦେଲା। ପଚାରିଛି କ'ଣ ନା କେତେ ଟଙ୍କା ଫେରାଇବାକୁ ପଡ଼ିବ। ଏଇଟା ଆପଣଙ୍କର ସବୁଠାରୁ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା। ଏଇ ଲାଇନ୍ଟାର ମାନେ ବୁଝନ୍ତୁ। କେତେ ଟଙ୍କା ଫେରାଇବାକୁ ପଡ଼ିବ ମାନେ ଆପଣ ଯେତିକି ଟଙ୍କା ଆଣିଥିଲେ, ଅର୍ଥାତ୍ ମୂଳଧନ ଆପଣଙ୍କର 7500, ତା ସହିତ ଆପଣ ସୁଧ ଦେବେ। ସୁଧ ଏବଂ ମୂଳଧନ ମିଶିକି ମୋଟରେ କେତେ ଦେବେ, ଅର୍ଥାତ୍ ଆପଣଙ୍କୁ ସମୂଳ ସୁଧ ପଚାରିଛି। କ'ଣ ପଚାରିଛି? ସମୂଳ ସୁଧ, ଯାହାକୁ ଆପଣ ଏ ବୋଲିକି ବ୍ୟବହାର କରୁଛନ୍ତି ସାଇନ୍ ତାକୁ ଡିନୋଟ୍ କରିବା ପାଇଁ। ତାହେଲେ ଆପଣଙ୍କୁ ଟି, ଆର୍, ପି ଦେଇଛି ଆଉ ଏ ପଚାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୂତ୍ର କହିଥିଲି, ଯଦି ଆପଣଙ୍କୁ ଟି, ଆର୍ ଏବଂ ପି ଦେଇଦେଇଛି, ଆପଣ ଏ ବାହାର କରିବା ପାଇଁ ଡାଇରେକ୍ଟ ଗୋଟେ ଫର୍ମୁଲା ପୁଟ୍ କରିଦେବେ। କ'ଣ ଫର୍ମୁଲାଟି ଦେଖନ୍ତୁ, A is equal to P whole into 1 plus R T by 100। ଏଇ ଫର୍ମୁଲା ପୁଟ୍ କରିବେ, ଏକଦମ ଧଡ଼ାସ୍କିନା ଆନ୍ସର୍ ବାହାରିବ। ସୋ ପି ଦେଲା ଆପଣଙ୍କର 7500, ଆପଣଙ୍କର 1 ପ୍ଲସ୍ ଆର୍ ଦେଲା ପିଲାମାନେ ଆପଣଙ୍କୁ 10, ଟି ଦେଲା ଆପଣଙ୍କୁ 2 ବିଭକ୍ତକ 100। ତ ସରଳ କରିବା, ଇଏ ରହିଲା 7500 1 ପ୍ଲସ୍ 10 ଦୁଲେ 20 ବିଭକ୍ତକ 100, that is equal to 7500 whole divided by 1 plus 100କୁ 20ରେ କାଟିଲେ ହେଲା ଆପଣଙ୍କର 5, 20 ପଞ୍ଚା 100, ଅର୍ଥାତ୍ ଇଏ ହେଇଗଲା ଆପଣଙ୍କର 1 ବିଭକ୍ତକ 5। ତାପରେ ଆପଣ ଦେଖନ୍ତୁ, that is equal to 7500, ଇଏ ଆପଣ ଯଦି ସଲ୍ଭ କରିବେ, 5 5 1 6 ବିଭକ୍ତକ 5, ଇଏ ହେଇଯିବ ଆପଣଙ୍କର 6 ବିଭକ୍ତକ 5। ତାହେଲେ ଉତ୍ତର ଏଇଠି ହିଁ ବାହାରିଯିବ। ଦେଖନ୍ତୁ, ଏଇ ଯେଉଁ 7500 ଗୁଣନ 6 ବିଭକ୍ତକ 5, ୟାକୁ ସରଳ କରିଦେଲେ ଆପଣ ଏର ମୂଲ୍ୟ ପାଇଯିବେ। ମୁଁ ଲିଭେଇକି ଲେଖୁଛି। ତ ଏ is equal to 7500 ଗୁଣନ 6 ବିଭକ୍ତକ 5। ଏ ଯେଉଁ 7500 ଯେଉଁଟା ଅଛି, 7500, ସେଇଟା 5ରେ କଟିଯିବ। ଓକେ, ତ 5 କେ 5, ତାପରେ ଆପଣଙ୍କର ବଳିଲା 2 25, 5 ପଞ୍ଚା 25, 2ଟା 0, ଅର୍ଥାତ୍ 1500 ଗୁଣନ 6, 1500 ଗୁଣନ 6, 1590ରେ 2ଟା 0, ଅର୍ଥାତ୍ 9000 ଟଙ୍କା ଆପଣଙ୍କର ହେଇଗଲା ସମୂଳ ସୁଧ। କେତେ ଟଙ୍କା ହେଲା ପିଲାମାନେ? 9000 ଟଙ୍କା, ଯାହାକି ଆପଣ ଦେଖନ୍ତୁ କେତେ ନମ୍ବର ଅପସନ୍ରେ ରହିଛି, ଅପସନ୍ ନମ୍ବର 4ରେ। ଯଦି ଆପଣ ଫର୍ମୁଲା ଡାଇରେକ୍ଟ ପୁଟ୍ କରିକି କ୍ୟାଲକୁଲେସନ୍ କରିପାରିବେ ନାହିଁ, ମୁଁ ଆଉ ଗୋଟେ ଉପାୟ କହୁଛି କ'ଣ କରିବେ। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ରେ କ'ଣ କ'ଣ ଦେଇଥିଲା? ଟାଇମ୍ ଦେଇଥିଲା, ଟି ଦେଇଥିଲା, ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା, ସୁଧର ହାର ଦେଇଥିଲା, ଆପଣଙ୍କୁ ପି ଦେଇଥିଲା। ଆପଣ ପ୍ରଥମେ I ବାହାର କରିଦେବେ। I is equal to ଆପଣ ଜାଣିଛନ୍ତି PTR by 100। ଏଠି ଆଇର ମୂଲ୍ୟ ବାହାର କଲା ପରେ ଆପଣ କ'ଣ କରିବେ ନା ଏର ମୂଲ୍ୟ ବାହାର କରିପାରିବେ। ଆମେ ଜାଣିଛନ୍ତି A is equal to P plus I। ତ ଏଇ ଫର୍ମୁଲାକୁ ମଧ୍ୟ ଆପଣ ପୁଟ୍ କରିକି ଆନ୍ସର୍ ବାହାର କରିପାରିବେ। ଆପଣଙ୍କୁ ଯେହେତୁ କୋଶ୍ଚିନ୍ ଟି ଆର୍ ପି ଦେଇଛି, ପ୍ରଥମେ ଆପଣ I ବାହାର କରିବେ। I ଯେତିକି ବାହାରିବ ତା ଦେହରେ ପି ମିଶାଇ ଦେବେ, ମାନେ 7500 ମିଶାଇ ଦେବେ। ମିଶାଇ ଦେଲେ ଏ ପାଇଯିବେ। ଆପଣଙ୍କୁ ଉଭୟ ମଧ୍ୟରୁ ଯେଉଁଟା ସରଳ ଲାଗୁଛି, ସେଇ ଉପାୟଟି ଆପଣ ଅବଲମ୍ବନ କରିବେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କହୁଛି, ଜଣେ ଲୋକ 10 ଟଙ୍କାରେ ଦୁଇଟି ହିସାବରେ କିଛି ଆମ୍ବ କିଣି 18 ଟଙ୍କାରେ ତିନୋଟି କରି ବିକିଲେ। ଏଥିରେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ତାହେଲେ କ'ଣ ହେଉଛି ନା ଜଣେ ଲୋକ 10 ଟଙ୍କାରେ ଦୁଇଟି ହିସାବ କରିକି ଆମ୍ବ କିଣିଲେ ଆଉ 18 ଟଙ୍କାରେ ତିନିଟି କରି ବିକ୍ରି କଲେ। ଆଚ୍ଛା ଦେଖନ୍ତୁ, ଆପଣଙ୍କର ଯେ କିଣିଛନ୍ତି କେମିତି ହିସାବରେ କିଣିଛନ୍ତି ନା ଦୁଇଟିକୁ 10 ଟଙ୍କା। କେତେଟା ହିସାବରେ କିଣିଛନ୍ତି ନା ଦୁଇଟି ଆମ୍ବକୁ କେତେ ଟଙ୍କା ନା 10 ଟଙ୍କା। ଆଚ୍ଛା ମୋତେ କହିଲ, ଯଦି ଦୁଇଟି ଆମ୍ବକୁ ତୁମେ 10 ଟଙ୍କାରେ କିଣୁଛ, ତାହେଲେ ଗୋଟେ ଆମ୍ବର ଦାମ କେତେ ହେବ? ତାହେଲେ ଗୋଟେ ଆମ୍ବର ଦାମ ହେଇଯିବ ଆପଣଙ୍କର 10 ବିଭକ୍ତକ 2, that is equal to 5 ଟଙ୍କା। ଏଇ କଥାଟା ମନେ ରଖନ୍ତୁ, ମୁଁ ଆଗକୁ ଆପଣଙ୍କୁ ପଚାରିବି। ଗୋଟେ ଆମ୍ବର ମୂଲ୍ୟ ଆମେ ପାଇଲେ 5 ଟଙ୍କା। ଓକେ, ଏତିକି କଥା ମନେ ରହିଲା। ତାପରେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି। ତାପରେ କହିଛି ସେ ବିକ୍ରି କଲେ କେମିତି ନା 18 ଟଙ୍କାରେ ତିନିଟା ଆମ୍ବ ବିକ୍ରି କଲେ, ଅର୍ଥାତ୍ ତିନୋଟି ଆମ୍ବର ମୂଲ୍ୟ ସେ ବିକ୍ରି କଲେ 18 ଟଙ୍କାରେ, ତିନିଟା ଆମ୍ବକୁ 18 ଟଙ୍କା। ଆମକୁ କୋଶ୍ଚିନ୍ରେ ପଚାରିଛି ଲାଭ, ଶତକଡ଼ା ଲାଭ ପଚାରିଛି। କେତେ ପଚାରିଛି? ଶତକଡ଼ା ଲାଭ। ତେଣୁ ପ୍ରଥମେ ଆମକୁ ଲାଭ ବାହାର କରିବା ପାଇଁ ପଡ଼ିବ। ଆମେ ଲାଭ କେମିତି ବାହାର କରିବା? ଆମେ ଆମ୍ବର ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିଲେ ଯାଇକି ଲାଭ ଜାଣିପାରିବା। ତ ଆମେ ପାଇଲେ ତିନିଟା ଆମ୍ବର ଆପଣମାନଙ୍କର ବିକ୍ରୟ ମୂଲ୍ୟ ହେଉଛି 18 ଟଙ୍କା। ତେଣୁ ଆମକୁ ତିନୋଟି ଆମ୍ବର କିଣା ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ସୋ ଏଇଟା ହେଉଛି ବିକ୍ରୟ ମୂଲ୍ୟ, ଏଇଟା ହେଉଛି ବିକ୍ରୟ ମୂଲ୍ୟ। ଆମକୁ ବାହାର କରିବା ପାଇଁ ପଡ଼ିବ କିଣା ମୂଲ୍ୟ। ସୋ ତିନୋଟି ଆମ୍ବର କିଣା ମୂଲ୍ୟ କେତେ? ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପୂର୍ବରୁ କହିଥିଲି ଗୋଟେ ଆମ୍ବର କିଣା ମୂଲ୍ୟ ଆପଣ ପାଇଲେ 5 ଟଙ୍କା, ତାହେଲେ ତିନିଟା ଆମ୍ବର କିଣା ମୂଲ୍ୟ କେତେ ପଡ଼ିବ? 3 ଗୁଣନ 5 ସମାନେ 15 ଟଙ୍କା। ଏଇଟା ହେଉଛି କିଣା ମୂଲ୍ୟ। ତାହେଲେ ତିନିଟା ଆମ୍ବର ବିକ୍ରୟ ମୂଲ୍ୟ ଆମକୁ ଦେଇଛି, ଆମେ ତିନିଟା ଆମ୍ବର କିଣା ମୂଲ୍ୟ ବାହାର କଲେ। ଏବେ ଆପଣମାନଙ୍କର ଲାଭ ବାହାର କରିବେ, ତାପରେ ଶତକଡ଼ା ଲାଭ ବାହାର କରିବେ। ସୋ ଲାଭ କେତେ ହେବ କୁହନ୍ତୁ? ଲାଭ ହେବ ଆପଣଙ୍କର ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିବେ, 18 ଟଙ୍କାରୁ 15 ଟଙ୍କା ଫେଡ଼ିଦେଲେ ଆପଣଙ୍କର ଉତ୍ତର ପଳେଇ ଆସିଲା 3 ଟଙ୍କା। ଲାଭ ପାଇଲେ 3 ଟଙ୍କା। ଏବେ ଚାଲନ୍ତୁ ଶତକଡ଼ା ଲାଭ ବାହାର କରିବା। ସୋ ଶତକଡ଼ା ଲାଭ ଫର୍ମୁଲା ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା 3 ଟଙ୍କା ବିଭକ୍ତ କିଣା ମୂଲ୍ୟ ଆପଣଙ୍କର ପଡ଼ିଲା 15 ଟଙ୍କା ଗୁଣନ 100। 15କୁ 3ରେ କାଟିଲେ 3 ପଞ୍ଚା 15, 100କୁ 5ରେ କାଟିଲେ 20 ପଞ୍ଚା 100। ସୋ 20 ଶତକଡ଼ା ଆପଣଙ୍କର ହେଇଗଲା ଏଠି ଉତ୍ତର। କେତେ ହେଇଗଲା? 20 ଶତକଡ଼ା, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଆଚ୍ଛା, ବୁଝିପାରିଲେ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସହଜ କୋଶ୍ଚିନ୍ଟା ଅଛି, ଆପଣଙ୍କ ଗୁଣିତକ ଉପରେ କୋଶ୍ଚିନ୍ଟା ପଚାରିଛି। ପ୍ରଶ୍ନରେ କହୁଛି 12ର ପ୍ରଥମ 5ଟି ଗୁଣିତକର ଯୋଗଫଳ କେତେ? ଆପଣ ଗୁଣିତକ କ'ଣ ଜାଣିଥିବେ ନିଶ୍ଚିନ୍ତ। ଆମେ କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳଟା ପାଆନ୍ତି ତାକୁ କୁହନ୍ତି ଗୁଣିତକ। ଆପଣଙ୍କୁ ପଚାରିଛି 12ର ପ୍ରଥମ 5ଟା ଗୁଣିତକ। ଆଚ୍ଛା, ତାହେଲେ 12ର ଗୁଣିତକ ଗୁଡ଼ିକ କିଏ କିଏ ସେ? 12ର ପ୍ରଥମ ଗୁଣିତକ ହେଉଛି 12 ସେ ନିଜେ, ଦ୍ୱିତୀୟ ଗୁଣିତକ ହେଉଛି 24, ତୃତୀୟ ଗୁଣିତକ ହେଉଛି 36, ଚତୁର୍ଥ ଗୁଣିତକ ହେଉଛି ଆପଣଙ୍କର 48 ଏବଂ 12ର ପଞ୍ଚମ ଗୁଣିତକ ହେଉଛି 12 ପଞ୍ଚା 60। ତାହେଲେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି 12ର 5ଟା ଯାକ ଗୁଣିତକ।
ତାକୁ ଯୋଗ କରିବା, ଅର୍ଥାତ୍ 12 ଯୁକ୍ତ 24 ଯୁକ୍ତ 36 ଯୁକ୍ତ 48 ଯୁକ୍ତ 60, ଏମାନଙ୍କୁ ଯୋଗ କଲେ ପିଲାମାନେ ଦେଖନ୍ତୁ କେତେ ବାହାରୁଛି। ଇଏ 6 4 10, 8 18, 2 20ରୁ 0 ରଖିନେଲା 2, 6 4 10 3 13, 15, 16 2 18, 180। କେତେ ଆସୁଛି? 180। ଅର୍ଥାତ୍ ଆପଣଙ୍କର 12ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ ହେଲା 180, ଯାହାକି ରହିଛି ଅପସନ୍ ନମ୍ବର 4ରେ। Okay, is that clear? ତା ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କୁ ଏଇ ପ୍ରକାର ପ୍ରଶ୍ନ ଆମେ ବହୁତ ଗୁଡ଼ାଏ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କଲୁଣୁ। ଓକେ, ପ୍ରାୟତଃ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକରେ ଆପଣ ଦେଖିବେ ଏଇ ପ୍ରକାର କୋଶ୍ଚିନ୍ ରହିଛି। କ'ଣ କୋଶ୍ଚିନ୍ଟି ରହିଛି? ଦଶମିକ ସଂଖ୍ୟାମାନଙ୍କର ଯୋଗଫଳ। ଆଶା କରେ ଆମେ ଯେତେ ଗୁଡ଼ିଏ ଭିଡ଼ିଓରେ ଆପଣମାନଙ୍କ ସହିତ ଏଇଭଳି କୋଶ୍ଚିନ୍ ଆଲୋଚନା କଲୁଣୁ, ଆପଣଙ୍କର ଏଇ କୋଶ୍ଚିନ୍କୁ କିଭଳି ଭାବରେ ଆପଣ ଆନ୍ସର୍ ବାହାର କରିବେ ସେ ସମ୍ବନ୍ଧୀୟ ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର୍ ହୋଇସାରିବଣି। ମୁଁ ଆପଣଙ୍କୁ କ'ଣ କହିଛି ନା, ଯେତେବେଳେ ଆପଣଙ୍କୁ ଦଶମିକ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ପାଇଁ ପଚାରିଥିବ, ଆପଣ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ସେମାନଙ୍କୁ ଲେଖିବେ ଏବଂ ସବୁବେଳେ ଲକ୍ଷ୍ୟ କରିବେ ଦଶମିକ ବିନ୍ଦୁଟା ଠିକ୍ ତଳକୁ ତଳ ରହିବା ଦରକାର। ତାପରେ ଆପଣଙ୍କର 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କେବେ ବି ଆପଣମାନଙ୍କର କ'ଣ ହେବ ନାହିଁ, ଆନ୍ସର୍ଟି ଭୁଲ ହେବ ନାହିଁ। ତ ଚାଲନ୍ତୁ ଏଇ କୋଶ୍ଚିନ୍ ମଧ୍ୟ ଆମେ ଟିକେ ନଜର ପକାଇଦେବା କିଭଳି ଭାବରେ ଆନ୍ସର୍ ବାହାର କରାଯାଇପାରିବ। ଓକେ, ପ୍ରଥମ ଦେଇଛି 23.3, ସୋ ଲେଖିଦେଲି 23.3। ତାପରେ 2.33, 2.33। ତାପରେ ଦେଇଛି 0.233 ଏବଂ ଲାଷ୍ଟଟା ଦେଇଛି ଆପଣଙ୍କୁ 0.0203। ଫାଙ୍କା ସ୍ଥାନ ଯେଉଁଟା ରହିଲା ସେଠି ଶୂନ ବସେଇଦେବେ, ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ ସହଜ ହେବ। ଓକେ, ଏବେ ମିଶାଇ ଦିଅନ୍ତୁ। ଏଠି ରହିଲା 3, ଏଠି ରହିଲା 3, 3 3 6 2 8, 3 3 6 2 8 ଦଶମିକ 3 2 5, ଏଠି ରହିଲା ଆପଣ 2, ତାହେଲେ 25.8833, ଯାହାକି ରହିଛି ଆପଣଙ୍କ ଦେଖନ୍ତୁ 1 ନମ୍ବର ଅପସନ୍ 25.8833। ଓକେ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 57, ବଢ଼ିଆ ପ୍ରଶ୍ନଟା ରହିଛି। ଯଦି 36,490 ସଂଖ୍ୟାଟିରେ 6 ତଥା 9 ଅଙ୍କ ଦ୍ୱୟ ନିଜ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଆଉ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, ଆପଣଙ୍କୁ ସଂଖ୍ୟାଟି କେତେ ଦେଇଛି? 36,490। ସେ କହୁଛି ସଂଖ୍ୟାଟିରେ ଯଦି ଆପଣଙ୍କର, ମୁଁ ଟିକେ ବଡ଼ ବଡ଼ କରି ଲେଖିଦିଏ, 36,490। ଏଠି ଆପଣଙ୍କୁ କହୁଛି ଏଇ ସଂଖ୍ୟାରେ ଯଦି 6 ଏବଂ 9 ନିଜର ସ୍ଥାନ ପରିବର୍ତ୍ତନ କରନ୍ତି। ଦେଖନ୍ତୁ, 9ଟା ଆପଣଙ୍କର ରହିଛି ଦଶକ ସ୍ଥାନରେ, 6ଟା ରହିଛି ଆପଣଙ୍କର ହଜାର ସ୍ଥାନରେ। ସେମାନେ ନିଜ ନିଜର ସ୍ଥାନ ପରିବର୍ତ୍ତନ କରିବେ। ଯଦି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତାହେଲେ ନୂଆ ସଂଖ୍ୟାଟି କ'ଣ ତିଆରି ହେବ? ଦେଖନ୍ତୁ, ନୂଆ ସଂଖ୍ୟାଟି ତିଆରି ହେବ 39460। କ'ଣ ତିଆରି ହେଲା ନୂଆ ସଂଖ୍ୟାଟି? 39,460। କୋଶ୍ଚିନ୍ ଆମ କହୁଛି ଯେଉଁ ନୂଆ ସଂଖ୍ୟାଟା ତିଆରି ହେଲା ଏବଂ ସେ ମୂଳ ସଂଖ୍ୟାଟା, ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ଅର୍ଥାତ୍ 39,460 ଆଉ 36,490 ମଧ୍ୟରେ ପାର୍ଥକ୍ୟ କେତେ? ସୋ ଆମେ ଚାଲନ୍ତୁ ପାର୍ଥକ୍ୟ ବାହାର କରିବା, ମାନେ ଫେଡ଼ିବା। ତ ଆପଣମାନଙ୍କର କ'ଣ କ'ଣ ଦୁଇଟା ହେଲେ 39,460 ଏବଂ ଗୋଟେ ରହିଛି 36,490। ପାର୍ଥକ୍ୟ ବାହାର କଲେ ଆପଣଙ୍କର ଆନ୍ସର୍ ଆସିବ ପିଲାମାନେ 2970। ଓକେ, 2970, ଯାହାକି ରହିଛି ଆପଣଙ୍କର 2970 ଅପସନ୍ ନମ୍ବର 1ରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ରହିଛି ଦେଖନ୍ତୁ। ପ୍ରଶ୍ନଟି ରହିଛି 80316କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି ଲେଖ। ଆପଣଙ୍କର ଏଠାରେ କେତୋଟି ଅଙ୍କ ଦିଆଯାଇଛି? 5ଟି ଅଙ୍କ ଦିଆଯାଇଛି। ସେଗୁଡ଼ିକ କ'ଣ କ'ଣ ନା 8 0 3 1 6। ସେଇ 5ଟି ଅଙ୍କକୁ ଆମେ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ତିଆରି କରିବା। ଏଭଳି କୋଶ୍ଚିନ୍ ମଧ୍ୟ ଆମେ ଆଗରୁ ସଲ୍ୟୁସନ୍ ବାହାର କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଙ୍କ ଗୁଡ଼ିକ ଦିଆଯାଇଛି, ସେ ଅଙ୍କକୁ ବ୍ୟବହାର କରିକି ଯଦି ଛୋଟ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି, ଆପଣ କ'ଣ କରିବେ ନା ସବୁଠାରୁ କ୍ଷୁଦ୍ରତମ ବା ଛୋଟ ଅଙ୍କ ଗୁଡ଼ିକୁ ଆଗେ ଲେଖିବେ। ତାହେଲେ ଛୋଟ ଅଙ୍କ କ'ଣ? 0 1 3 6 8। ଯଦି ଆମେ ଶୂନକୁ ଆଗେ ରଖୁଛନ୍ତି, ଏଇଟା ଆପଣଙ୍କର ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, କିନ୍ତୁ ଆମକୁ କୋଶ୍ଚିନ୍ ପଚାରିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆପଣ 1 ଏବଂ 0 ସ୍ଥାନକୁ ପରିବର୍ତ୍ତନ କରିଦେବେ। ସୋ ଏଇଟା ହେଇଯିବ 1 0 3 6 8, ଅର୍ଥାତ୍ 10,368 ହେବ ଆପଣଙ୍କର ଉତ୍ତର, ଯାହାକି ରହିଛି ଆପଣଙ୍କର 3 ନମ୍ବର ଅପସନ୍। ଓକେ, ତାପରେ ଯିବା ଆପଣଙ୍କର 59 ନମ୍ବର କୋଶ୍ଚିନ୍କୁ। ପ୍ରଶ୍ନରେ କହୁଛି ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଆପଣଙ୍କୁ ଦେଇଛି ଅପସନ୍ରେ 10,239, 10,293, 10,393 ଏବଂ 10,923। ସୋ ଅତି ସହଜରେ ଆପଣ ବାଛି ପାରୁଥିବେ, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 10,923, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ତାପରେ ଦେଖିବା ଲାଷ୍ଟ କୋଶ୍ଚିନ୍ଟା।
ପ୍ରଶ୍ନଟି କହୁଛି, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ବିୟୋଗ ଫଳ କେତେ? ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେଉଛି କରିବା ପାଇଁ, କାରଣ କୋଶ୍ଚିନ୍ଟି ବହୁତ ସହଜ ରହିଛି। ତେଣୁ ଆମକୁ କୋଶ୍ଚିନ୍ର ସଲ୍ୟୁସନ୍ଟା ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ନିଶ୍ଚିନ୍ତ ଭାବରେ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସୋ ଆପଣ ସମସ୍ତଙ୍କୁ happy Holi, God bless you all, thank you very much.